ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର କଦାଡିହଠାରେ ମା କିଚକେଶ୍ୱରୀ କ୍ଲବ ତରଫରୁ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ, ଯାହାକୁ ଆଜି ଉଦ୍ଘାଟନ କରାଯାଇଥିଲା। ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ କରଞ୍ଜିଆ ଆଥଲେଟିକ୍ ଆସୋସିଏସନର ଗୌରୀଶଙ୍କର ସେନା, ପିଣ୍ଟୁ ଦାସ, ଶାନ୍ତନୁ ଦାସ, ସୁରେନ୍ଦ୍ର ନାୟକ ଏବଂ ମା କିଚକେଶ୍ୱରୀ କ୍ଲବର ସଦସ୍ୟ ସାମିଲ ହୋଇଥିଲେ। କ୍ରିକେଟ ଟିମ୍ର ସଦସ୍ୟମାନଙ୍କ ସହିତ ଆଲୋଚନା କରି ସେମାନଙ୍କୁ ଖେଳିବା ପାଇଁ ଉତ୍ସାହିତ କରିଥିଲେ। ତାପରେ ଖେଳ ଆରମ୍ଭ ହୋଇଥିଲା। ପ୍ରଥମ ଦିନର ମ୍ୟାଚ୍ରେ ଗ୍ରୁପ୍ ଏ ବିଭକ୍ତ ହୋଇଥିବା ବାଲେଶ୍ୱର ଟିମ୍ର ରୋମାଞ୍ଚକ ଖେଳ ପ୍ରଦର୍ଶନ କରି କ୍ୱାର୍ଟର ଫାଇନାଲରେ ପହଞ୍ଚିଥିଲା। କରଞ୍ଜିଆ ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।